ॐ ସ୍ୱସ୍ତି ଶ୍ରୀ ଗଣେଶାୟ ନମଃ। ॐ ନମୋ ଭଗବତେ ବାସୁଦେବାୟ। ଅଥ ପ୍ରଥମୋऽଧ୍ୟାୟଃ। ଅର୍ଜୁନ ବିଷାଦଯୋଗ। କୁରୁକ୍ଷେତ୍ରେ ସୈନ୍ୟଦର୍ଶନ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ପାଇଁ ଉଭୟ ପାଣ୍ଡବ ପକ୍ଷ ଏବଂ କୌରବ ପକ୍ଷର ସମସ୍ତ ସୈନ୍ୟବାହିନୀ କୁରୁକ୍ଷେତ୍ର ରଣଭୂମିରେ ପହଞ୍ଚି ସାରିଛନ୍ତି। ପ୍ରଭୁ ଶ୍ରୀ ବ୍ୟାସଦେବଙ୍କ କୃପାରୁ ଦିବ୍ୟ ଦୃଷ୍ଟି ପାଇ ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ ସଞ୍ଜୟ ଯୁଦ୍ଧର ପ୍ରତ୍ୟକ୍ଷଦର୍ଶୀ ଧାରା ବିବରଣୀ ଧୃତରାଷ୍ଟ୍ରଙ୍କ ନିକଟରେ ବର୍ତ୍ତମାନ ଉପସ୍ଥାପନ କରୁଅଛନ୍ତି। ଏହି ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରୁଛନ୍ତି, ହେ ସଞ୍ଜୟ, ଆପଣ କୁହନ୍ତୁ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ଏବଂ ମୋର ଭାଇ ପାଣ୍ଡୁଙ୍କର ପୁତ୍ରମାନେ ବର୍ତ୍ତମାନ କ'ଣ କରୁଛନ୍ତି? ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ଧୃତରାଷ୍ଟ୍ରଙ୍କର ପ୍ରଶ୍ନ ଶୁଣି ମନ୍ତ୍ରୀ ସଞ୍ଜୟ ଉତ୍ତର ଦେଲେ ଯେ ହେ ରାଜନ, ଯୁଦ୍ଧ ଆରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହରେ ଥିବା ପାଣ୍ଡବମାନଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଗଲେ ଏବଂ ସେଠି ନିମ୍ନମତେ କହିଲେ। ପଶ୍ୟେତାं ପାଣ୍ଡୁପୁତ୍ରାଣାମାଚାର୍ଯ୍ୟं ମହତୀଁ ଚମୂମ୍ ବ୍ୟୁଢ଼ାं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ରଙ୍କର ବ୍ୟୂହାକାରରେ ସଜ୍ଜିତ ହୋଇ ଅଛି ବୋଲି ଦୁର୍ଯ୍ୟୋଧନ ଏଠାରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ କହୁଛନ୍ତି। ଅତ୍ର ଶୂରା ମହେଷ୍ୱାସା ଭୀମାର୍ଜୁନସମା ଯୁଧି ଯୁଯୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ଯୁଯୁଧାନ, ବିରାଟ ଏବଂ ଦ୍ରୁପଦଙ୍କର ପରି ଅନେକ ବିଶିଷ୍ଟ ଯୋଦ୍ଧା ଅଛନ୍ତି ବୋଲି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ୍, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ଅତି ମହାନ ମହାନ ଶକ୍ତିଶାଳୀ ଯୋଦ୍ଧା ଏହି ପାଣ୍ଡବମାନଙ୍କ ପକ୍ଷରେ ଅଛନ୍ତି ବୋଲି ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ କହୁଛନ୍ତି। ଏହି କଥା ମନ୍ତ୍ରୀ ସଞ୍ଜୟ ଧୃତରାଷ୍ଟ୍ରଙ୍କ ନିକଟରେ ବର୍ଣ୍ଣନା କରୁଛନ୍ତି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅତ୍ୟନ୍ତ ବଳଶାଳୀ ଯୋଦ୍ଧା ଅଭିମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ଏହି ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଅଥବା ମହାନ ଯୋଦ୍ଧା ଅଟନ୍ତି ବୋଲି ଏଠାରେ ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଜଣାଇ ଦେଉଅଛି। ଆଜିର ଏହି ଯେଉଁ ଛଅଟି ଶ୍ଲୋକ ଆମେ ଶୁଣିଲେ, ସେଥିରେ କୁରୁକ୍ଷେତ୍ରରେ ନିଜ ପୁତ୍ରମାନେ ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କରୁଛନ୍ତି ବୋଲି ଧୃତରାଷ୍ଟ୍ରଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମନ୍ତ୍ରୀ ସଞ୍ଜୟ ଯୁଦ୍ଧକ୍ଷେତ୍ରରେ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖି ରାଜା ଦୁର୍ଯ୍ୟୋଧନଙ୍କର ପ୍ରତିକ୍ରିୟାକୁ ବର୍ଣ୍ଣନା କରୁଛନ୍ତି। ରାଜା ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ସୈନ୍ୟବାହିନୀକୁ ଦେଖି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କୁ ପାଣ୍ଡବମାନଙ୍କ ପକ୍ଷରେ ଯୁଦ୍ଧ କରୁଥିବା ଶକ୍ତିଶାଳୀ ଯୋଦ୍ଧାମାନଙ୍କ ତଥା ବିଶିଷ୍ଟ ଯୋଦ୍ଧାମାନଙ୍କ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ କହୁଛନ୍ତି ଯେ ଆପଣଙ୍କ ଠାରୁ ଶିକ୍ଷାଲାଭ କରି ଆପଣଙ୍କର ଶିଷ୍ୟ ତଥା ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ କିପରି ଭାବେ ତା'ର ସୈନ୍ୟମାନଙ୍କୁ ବ୍ୟୂହ ଆକାରରେ ସଜ୍ଜିତ କରି ରଖିଛି, ଏହି କଥା ମଧ୍ୟ ସେ ଗୁରୁ ଦ୍ରୋଣଙ୍କ ନିକଟରେ ବର୍ଣ୍ଣନା କରୁଅଛନ୍ତି। ଏହା ପରବର୍ତ୍ତୀ ସମୟରେ କ'ଣ ହେଉଛି, ଆମେ ତାହାକୁ ଆମର ପରବର୍ତ୍ତୀ ଭିଡ଼ିଓ ମାଧ୍ୟମରେ ଶ୍ରବଣ କରିବା। ଜୟ ଜଗନ୍ନାଥ।